ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି CDP ଟ୍ୟୁଟୋରିଆଲକୁ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଚାପ୍ଟର 1, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଆଶା କରୁଛି ସମସ୍ତେ ଭଲସେ ବୁଝିଥିବେ। ସେ କ୍ଲାସ୍ରେ ଯେଉଁଟା ବି ନ ବୁଝିପାରିଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଭଲ ଫିଡ଼ବ୍ୟାକ୍ ଆଣ୍ଡ ସପୋର୍ଟ ମିଳିଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଷ୍ଟାର୍ଟ କରିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆମର ଯେତିକି ବାକି ଥିଲା। ତ ଆମେ ଅଧା ପଢ଼ିଛନ୍ତି, ଆଉ ଅଧା ଆଜି ସାରିବା। ତ ଆମର ଆଜି ଏଇଟା କ୍ଲାସ୍ 2, ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଆମେ ପଢ଼ିଥିଲେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଟାଇପ୍ସ ପଢ଼ିଥିଲେ, ଷ୍ଟେଜେସ୍ ପଢ଼ିଥିଲେ ସବୁ। ତ ମୁଁ ଯାହା ଏବେ ପଢ଼େଇବି, ଆପଣ ଟିକେ ଟିକେ ରଫ୍ କପିରେ ନୋଟ୍ କରିଦେବେ। ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ଦେଇଦେଇଛି ଫାର୍ଷ୍ଟ କ୍ଲାସ୍ରେ ଯାହା ପଢ଼େଇଥିଲି। ତ ଏବେ ଯାହା ପଢ଼େଇବି ଦେଇଦେବି, ଆପଣମାନେ ନୋଟ୍ କରିଦେବେ କପିରେ, ଠିକ୍ ଅଛି? ତ ଆମେ ଏବେ ପଢ଼ିବା ଡିରେକ୍ସନ୍ ଅଫ୍ ଡେଭଲପମେଣ୍ଟ। ତ ଆମର ଚାରୋଟି ଡିରେକ୍ସନ୍ ରହିଛି, କହିଥିଲି ଫାର୍ଷ୍ଟ କ୍ଲାସ୍ରେ କ'ଣ କ'ଣ? PCSE, PCSE short tricks କହିଥିଲି, UPSC exam ମନେ ରଖିବେ ସେମିତି। ତ ଡିରେକ୍ସନ୍ ଆମର ରହିଛି ଚାରୋଟି, PCSE। ପିରେ ହେଉଛି ଆମର ଫିଜିକାଲ, ସିରେ କଗ୍ନିଟିଭ୍, ଏସ୍ରେ ସୋସିଆଲ, ଇରେ ଇମୋସନାଲ। ଠିକ୍ ଅଛି। ଫିଜିକାଲ ହେଉଛି ଆମର କ'ଣ? ଶାରୀରିକ ବିକାଶ। ଶାରୀରିକ ବିକାଶ ମାନେ ଶରୀରରେ ଯେଉଁ ବୃଦ୍ଧିଟା ହେଇଯାଏ, ଯେମିତିକି ହାଇଟ୍, ୱେଟ୍, ଏଗୁଡ଼ାରେ ଯେମିତି ଡେଭଲପମେଣ୍ଟ ହେଇଥାଏ। କଗ୍ନିଟିଭ୍ ହେଉଛି ସଂଜ୍ଞାନାତ୍ମକ, ମାନେ କେଉଁଥିରେ ଡେଭଲପମେଣ୍ଟ ହେବ? ଏଇଟା ହେଉଛି ଆମର ଶାରୀରିକ ବିକାଶ, ଶାରୀରିକ ବିକାଶ। ଏଇଟା ହେଉଛି ସଂଜ୍ଞାନାତ୍ମକ ହେଲା। ଏଇଟା ହେଉଛି ସଂଜ୍ଞାନାତ୍ମକ। ଏଥିରେ ଡେଭଲପମେଣ୍ଟ ହେବ, ମେଣ୍ଟାଲ ସ୍କିଲ୍ ଡେଭଲପମେଣ୍ଟ ହେବ, ଯେମିତିକି ଥିଙ୍କିଙ୍ଗରେ, ରିଜନିଂରେ, ମାନେ ତର୍କରେ, ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ଠିକ୍ ଅଛି। ତ ଲାଙ୍ଗୁଏଜ ଡେଭଲପମେଣ୍ଟରେ ଆମର ରହୁଛି, ଗୋଟେ ରହୁଛି ଲେଫ୍ଟ, ଗୋଟେ ରହୁଛି ରାଇଟ୍। ଲେଫ୍ଟରେ କ'ଣ ହୁଏ? ଲେଫ୍ଟରେ ହେଉଛି ଆମର ଲଜିକ୍ ଲଗାନ୍ତି, ଲଜିକାଲି ଡେଭଲପମେଣ୍ଟ ହୁଏ। ରାଇଟ୍ରେ କ୍ରିଏଟିଭିଟି ହୁଏ ପିଲାଙ୍କର, ପିଲାର କ୍ରିଏଟିଭିଟି ହୁଏ। ବୁଝିହେଲା? ସୋସିଆଲ ଆମର ହେଉଛି, ସୋସିଆଲ ହେଉଛି ଆମର ଜେଣ୍ଡରରେ, ଜେଣ୍ଡର ରିଲେଟେଡ଼ରେ ଡେଭଲପମେଣ୍ଟ ହୁଏ, gender related development. Emotional development, social ଆଉ ଇମୋସନାଲ ସବୁବେଳେ କ'ଣ ଯୋଡ଼ି ହେଇକି ଥାଆନ୍ତି। ବୁଝିହେଲା? ଚାରିଟା ଡିରେକ୍ସନ୍ ଆମର ଥାଏ। ଫିଜିକାଲ ହେଉଛି, ଫିଜିକାଲ ଡେଭଲପମେଣ୍ଟରେ ଆମର ରହୁଛି କ'ଣ? ମଟର ଡେଭଲପମେଣ୍ଟ। ମଟର ଡେଭଲପମେଣ୍ଟ ମାନେ ଗତ୍ୟାତ୍ମକ ବୃଦ୍ଧି। ବୁଝିହେଲା? ମଟର ଡେଭଲପମେଣ୍ଟ। ମଟର ଡେଭଲପମେଣ୍ଟରେ କହିଥିଲି ଆମର ଦୁଇଟା ରହୁଛି, ଗ୍ରସ୍ ମଟର ଆଉ ଗୋଟେ ଫାଇନ୍ ମଟର। ବୁଝିହେଲା? ଗ୍ରସ୍ଟା କହିଥିଲି କ'ଣ? ସୂକ୍ଷ୍ମ, ସରି, ଗ୍ରସ୍ଟା ହେଉଛି ସ୍ଥୂଳ, ଫାଇନ୍ ହେଉଛି ସୂକ୍ଷ୍ମ। ଠିକ୍ ଅଛି। ତ ଗ୍ରସ୍ ମଟର ସ୍କିଲ୍ ଆଉ ଗୋଟେ fine motor skill. Gross motor skill ହେଉଛି ଆମର ଯେତିକ ବଡ଼ ମସଲ୍ ୟୁଜ୍ ହୁଏ, ବଡ଼ ମାଂସପେଶୀ ଯେଉଁଟା ତାର ପ୍ରୟୋଗ ହୁଏ, ଯେମିତିକି ଆମର ଆର୍ମ, ଲେଗ୍ ଆଉ ଥାଏ, ହ୍ୟାଣ୍ଡ। ହ୍ୟାଣ୍ଡର ଯେତିକ ସବୁ ବଡ଼ ମସଲ୍ ସେଗୁଡ଼ା ସବୁ ୟୁଜ୍ ହୁଏ। ଯେମିତିକି ଆମେ ପିଲା କ'ଣ ଫାଷ୍ଟ ଠିଆ ହେବା ଶିଖିଥାଏ, ଚାଲିବା ଶିଖିଥାଏ, ତାପରେ ଦୌଡ଼େ, ତାପରେ ଡିଏଁ, ସାଇକ୍ଲିଂ କରେ, ସେଗୁଡ଼ା ଆମର ସବୁ ଯାଉଛି ଗ୍ରସ୍ ମଟର। ଏଇଟା ଫାର୍ଷ୍ଟ କ୍ଲାସ୍ରେ କହିଥିଲି। ତ ଫାଇନ୍ ମଟରରେ ହେଉଛି ଆମର ଛୋଟ ମସଲର ସବୁ କୋଅର୍ଡ଼ିନେସନ୍ ହୁଏ। ଛୋଟ ମସଲ କୋଅର୍ଡ଼ିନେସନ୍ ମାନେ ଗ୍ରସ୍ ମଟରରେ କ'ଣ ସେ ବଟଲ ଧରିବା ଶିଖେ।
କିନ୍ତୁ ଫାଇନ୍ ମୋଟରରେ ସେ ପେନ୍ କେମିତି ଧରିବ, ତାକୁ କେମିତି ୟୁଜ୍ କରିବ, କେମିତି ଲେଖିବ, ସୂକ୍ଷ୍ମ ଜିନିଷ, ମାନେ ଛୋଟ ଛୋଟ ଜିନିଷର ସବୁ କୋଅର୍ଡ଼ିନେସନ୍ ହୁଏ। ବୁଝିଲା? ଯେମିତିକି ରାଇଟିଂ, ଡ୍ରଇଂ, ପେଣ୍ଟିଂ କହିଥିଲି। ଝିଅ ପିଲାମାନେ ଆଇଲାଇନର୍ ଲଗାନ୍ତି, ସେଇଟା ଯିବ କେଉଁଥିରେ? ଫାଇନ୍ ମୋଟର ସ୍କିଲ୍ରେ। ଯେମିତିକି ବୁଣାବୁଣି କାମ ହୁଏ। ତ ସବୁବେଳେ ଆମର କ'ଣ ଗ୍ରସ୍ ମୋଟର ସ୍କିଲ୍ରୁ ଫାଇନ୍ ମୋଟର ସ୍କିଲ୍କୁ ଯାଏ, ଗ୍ରସ୍ରୁ ଯିବ ଫାଇନ୍କୁ। ଫାଷ୍ଟ ପିଲା କ'ଣ ଚାଲିବେ, ଦୌଡ଼ିବେ, ଖେଳିବେ, ତ ମସଲ୍ ଗୁଡ଼ା ସବୁ କୋଅର୍ଡ଼ିନେସନ୍ ହେଇଥାଏ। ତାପରେ ସେଇଟା ଇଜି ହୁଏ ଛୋଟ ଛୋଟ କାମ କରିବା ପାଇଁ। ତ ଜେନେରାଲ ଟୁ ସ୍ପେସିଫିକ୍। ଠିକ୍ ଅଛି? ଏତିକି ଆମର ରହିବ ଡିରେକ୍ସନ୍ ଅଫ୍ ଡେଭଲପମେଣ୍ଟରେ। ମୁଁ ଏଇଟା ସବୁ ନୋଟ୍ ଦେଇଦେବି। ମୁଁ ଯେତିକି ବୁଝାଉଛି, ଖାଲି ଟିକେ ଟିକେ ରିମାଇଣ୍ଡ କରିବା ପାଇଁ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି? ତାପରେ ନେକ୍ସଟ ଆମେ ଯିବା principle of direction, principle of direction ଯିବା। ଆମର ଦୁଇଟା ରହୁଛି ଡିରେକ୍ସନ୍ ଅଫ୍ ପ୍ରିନ୍ସିପଲ୍। ଗୋଟେ ହେଉଛି, ଏଇଟାରୁ ଯାହା ହେଲେ 1 ମାର୍କ ଆସିବ, ସିଓର ପୁରା 1 ମାର୍କ ଏଇଟାରେ ଆସିବ। ଗୋଟେ ହେଉଛି ସେଫାଲୋକୋଡାଲ, ଆଉ ଗୋଟେ ହେଉଛି ପ୍ରୋକ୍ସିମୋ ଡିଷ୍ଟାଲ। ଗୋଟେ ସେଫାଲୋକୋଡାଲ ଆଉ ଗୋଟେ ପ୍ରୋକ୍ସିମୋ ଡିଷ୍ଟାଲ। ସେଫାଲୋକୋଡାଲ ର କ'ଣ ହିନ୍ଦୀ ମିନିଂ? ଶିରୋ ପଦୋନ୍ମୁଖୀ, ଶିରୋପଦୋନ୍ମୁଖୀ। ପ୍ରକ୍ସିମୋ ଡିଷ୍ଟାଲଟା ହେଉଛି ସମୀପସ୍ଥ, ସମୀପସ୍ଥ ଦୂରସ୍ଥ, ସମୀପସ୍ଥ ଦୂରସ୍ଥ। ଠିକ୍ ଅଛି? ବୁଝିବା ଆମେ କ'ଣ ସେଫାଲୋକୋଡାଲ ହେଉଛି। ସେଫାଲୋକୋଡାଲ ଡିରେକ୍ସନ୍ ଆମର କ'ଣ ଡେଭଲପମେଣ୍ଟ କେଉଁଠୁ କେଉଁଠୁ ହୁଏ? ହେଡ୍ ଟୁ ଟୋ, ମାନେ ମସ୍ତିଷ୍କରୁ ଷ୍ଟାର୍ଟ ହେବ, ପାଦ ଯାଏ ଡେଭଲପମେଣ୍ଟ। କ'ଣ ତା ମାନେ ଡେଭଲପମେଣ୍ଟ ହେଡ୍ ଟୁ ଟୋ? ମାନେ ଫାଷ୍ଟ କ'ଣ, ପିଲା ଯେତେବେଳେ ଜନ୍ମ ହୁଏ, ଗ୍ରୋଥ୍ ହୁଏ ତାର, ସେ ମୁଣ୍ଡ ହିଁ, ମୁଣ୍ଡରୁ ତାର ଡେଭଲପମେଣ୍ଟ ହୁଏ। ଫାଷ୍ଟ ସେ ମୁଣ୍ଡକୁ, ତାର ହେଡ଼୍କୁ ସମ୍ଭାଳେ। ତ ତାପରେ ସେ କ'ଣ ବସି ଶିଖେ, ଆଣ୍ଠାଏ, ବସି ଶିଖେ, ଚାଲେ, କଣ୍ଟ୍ରୋଲ କରେ, ଡେଭଲପମେଣ୍ଟ କଣ୍ଟ୍ରୋଲ କରେ। ତ ସେଫାଲୋକୋଡାଲରେ କ'ଣ ହେବ ନା ହେଡ଼୍ ଟୁ ଟୋ ଡେଭଲପମେଣ୍ଟ ହେବ, ନା କି toe to head, head to ଟୋକୁ development ହେବ। ମନେ ରହିଲା? କିନ୍ତୁ ପ୍ରକ୍ସିମୋ ଡିଷ୍ଟାଲରେ କ'ଣ? Center to outward, center to outward, center to outward. ବୁଝିହେଲା? ତ ସେଣ୍ଟର ଟୁ ଏକ୍ସଟ୍ରିମ୍ ତାର ହାର୍ଟର ଡେଭଲପମେଣ୍ଟ ହୁଏ। ତ ମାନେ ସେଣ୍ଟରରୁ ଡେଭଲପମେଣ୍ଟ ହେଇକି କେନ୍ଦ୍ରରୁ ବାହାରକୁ ଯାଏ। ଯେମିତିକି ଏଇଗୁଡ଼ା ଆମର ବାହାର extreme part, extreme part development ହେବ। ସେଥିପାଇଁ କ'ଣ କୁହନ୍ତି? ସେଣ୍ଟର ଟୁ ଡେଭଲପମେଣ୍ଟକୁ, ସେଣ୍ଟର ଟୁ ଆଉଟୱାର୍ଡ଼କୁ center to periphery, center to periphery. ଏମିତି ହାର୍ଟ ଡେଭଲପମେଣ୍ଟ ହେବ। ତ ଗୋଟେ ହେଉଛି ସେଫାଲୋକୋଡାଲ ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ। ଠିକ୍ ଅଛି? ତ ଏଇଥିରୁ 1 ମାର୍କ ଯାହା ହେଲେ ସିଓର ପଡ଼ିବ। ଏତିକି ଖାଲି ମନେ ରଖିବ, head to toe ଡେଭଲପମେଣ୍ଟଟାକୁ ଆମେ କହିବା ସେଫାଲୋକୋଡାଲ, ଆଉ ସେଣ୍ଟର ଟୁ ଆଉଟୱାର୍ଡ଼ ଯେଉଁ ଡେଭଲପମେଣ୍ଟ ହୁଏ ତାକୁ କୁହାଯାଏ ପ୍ରକ୍ସିମୋ ଡିଷ୍ଟାଲ। ମନେ ରହିଲା? ତ ପିଲାର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହୁଏ, ନା କି ସେ ଫାଷ୍ଟ ତାର ସେଣ୍ଟରରୁ ଆଉଟୱାର୍ଡ଼ ଡେଭଲପମେଣ୍ଟ ହେବ ସେମିତି ନାହିଁ। ସେ ଫାଷ୍ଟ ତା ହେଡ଼୍କୁ ସମ୍ଭାଳେ, ମାନେ ମୁଣ୍ଡକୁ ସମ୍ଭାଳେ, ତାପରେ ପାର୍ଟ ୱାଇଜ୍ ପାର୍ଟ ୱାଇଜ୍ ସବୁ ଡେଭଲପମେଣ୍ଟ ହୁଏ। ସେ କଣ୍ଟ୍ରୋଲ ଡେଭଲପମେଣ୍ଟ ନିଜକୁ କଣ୍ଟ୍ରୋଲ କରେ, ତ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହୁଏ। ଏତିକି ଖାଲି ମନେ ରଖିବା। ସେଫାଲୋକୋଡାଲ ହେଉଛି head to toe development and proximodistal ହେଉଛି ସେଣ୍ଟର ଟୁ ଆଉଟୱାର୍ଡ଼। ବୁଝିହେଲା? ତ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେତିକି ସବୁ ପଢ଼ିଲେ, ତ ଆଉ କିଛି ଅଛି ଆମେ ପଢ଼ିବା।
ଆଜି ପଢ଼ିଲେ ଡିରେକ୍ସନ୍ ଆଉ ପ୍ରିନ୍ସିପଲ୍। ତ ତାର ଚାଇଲ୍ଡର ଏକ୍ସପିରିଏନ୍ସ ପଢ଼ିବା, ତାର କନସେପ୍ଟ ପଢ଼ିବା ଆଉ ଷ୍ଟେଜେସ୍ ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପଢ଼ିକି ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କୋଶ୍ଚିନ୍ ଆନ୍ସର୍, ଯେତିକି ବି କୋଶ୍ଚିନ୍ ଆନ୍ସର୍ ଅଛି କେବଳ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର, ଆମେ ତାକୁ ଡିସ୍କସନ୍ କରିବା। ଯାହା ବି ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅଛି, ଡିସ୍କସନ୍ କରିବା। ଠିକ୍ ଅଛି? ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଆମେ ଟିକେ ଭଲସେ ଦେଖିବା, କାହିଁକିନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆମର ପଡ଼ିଯିବ 4 ମାର୍କରୁ 5 ମାର୍କ ପଡ଼ିଯିବ ଏଇ ଚାପ୍ଟରରୁ ସିଓର। ତ ଆମେ ଭଲସେ ଦେଖିବା। ତ ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା। ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ ରେଡ଼ି କରିଦେବି, ତାକୁ ଡିସ୍କସନ୍ କରିବା। ତ ମୁଁ ଆର ନୋଟ୍ଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆର ନୋଟ୍ଟା ଅପଲୋଡ଼ କରିଦେବି। ତ CDP tutorial, ମୋ ଟେଲିଗ୍ରାମ ଚ୍ୟାନେଲ୍ ନା CDP tutorial, ଏଥିରେ ଜଏନ୍ କରିଯିବେ। ତ ମୁଁ ନୋଟ୍ ଅପଲୋଡ଼ କରିଦେବି। ଠିକ୍ ଅଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.